ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଲସି। ଖରାଦିନେ ଲସି ପିଇବାକୁ ତ ସମସ୍ତଙ୍କୁ ଭଲ ଲାଗିଥାଏ। ଏଇଟା ବହୁତ ଟେଷ୍ଟି ଓ କମ୍ ସମୟରେ ରେଡ଼ି ହୋଇଯାଏ। ଆଶା କରିବି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଲସି ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ପ୍ରଥମେ ଦେଖିନେବା। ଏଠି ମୁଁ ନେଇଛି 4 table spoon coconut flakes, 3 table spoon କୋରା ନଡ଼ିଆ, 10-12ଟି କାଜୁ, 5-6ଟି କିସମିସ୍, 4-5ଟି ଅଙ୍ଗୁର, କିଛି ଟୁଟି ଫ୍ରୁଟି, ହାଫ୍ କପ୍ ଚିନି, 2 teaspoon Bournvita powder, half cup ବହଳିଆ ଦହି ନେଇଛି, 10-12ଟି ଆଇସ୍ କ୍ୟୁବ୍। ଲସି ବନେଇବା ପାଇଁ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ଆଇସ୍ କ୍ୟୁବ୍କୁ ଦେଇଦେବା। ତାପରେ ଚିନିକୁ ଦେଇଦେବା। ଆପଣ ଯେତିକି ମାତ୍ରାରେ ଖାଉଛନ୍ତି, ସେତିକି ମାତ୍ରାରେ ଦେବେ। ତାପରେ ଦହିକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ରୋଜ୍ ୱାଟର କିମ୍ବା ଇଲାଚି ଫ୍ଲେଭର ବି ଦେଇପାରିବେ। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡ ହୋଇଯାଇଛି ଆଉ କେତେ କ୍ରିମି ହୋଇଛି। ମୁଁ ଏଠି ଦୁଇଟି ଗ୍ଲାସ୍ ନେଇଛି। ଏବେ ଆମର ଗ୍ରାଇଣ୍ଡ କରିକି ରଖିଥିବା ଦହିକୁ ଏଥିରେ ଦେଇଦେବା। ଦହିରେ ଯେଉଁ ଫେଣ ଗୁଡ଼ାକ ରହିଛି, ସେଇଟା ନିହାତି କ୍ରିଏଟ୍ ହେବା ଦରକାର। ବ୍ଲେଣ୍ଡିଂ ଜାର୍ ଭିତରୁ ଏହି ଫେଣକୁ କାଢ଼ିକି ଗ୍ଲାସ୍ ଉପରେ ଜମା କରିନେବା। ଆପଣ ଦେଖିପାରୁଥିବେ କେତେ ଫେଣ ହୋଇଛି। ଏବେ ଏଥର ଗ୍ଲାସ୍ ଉପରେ ନଡ଼ିଆ କୋରାକୁ ଦେଇଦେବା। ତାପରେ ଗୋଟେ ଗୋଟେ ଚାମଚ ବର୍ନଭିଟା ପାଉଡର ଦେଇଦେବା। ଏହି ଷ୍ଟେପଟା ବିଲକୁଲ ସ୍କିପ୍ କରିବେନି, ନହେଲେ ଲସିର ପ୍ରପର ଟେଷ୍ଟ ଆସିବନି। ଏବେ ଦେଇଦେବା କୋକୋନଟ୍ ଫ୍ଲେକ୍ସ। ତାପରେ କିଛି ଟୁଟି ଫ୍ରୁଟି। ତାପରେ କିଛି ଡ୍ରାଏ ଫ୍ରୁଟ୍ ଦେଇଦେବା। ଲାଷ୍ଟକୁ ଅଙ୍ଗୁରକୁ ଦେଇଦେଉଛି। ଏଇଟା ଦେଖନ୍ତୁ, ଦେଖିବା ପାଇଁ ଯେତିକି ସୁନ୍ଦର ଦିଶୁଛି, ପିଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ, ପୁରା ମାର୍କେଟ ଭଳି। ଏଇ ରେସିପି ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣାନ୍ତୁ। Thank you.